ଆସନ୍ତୁ ଜାଣିବା ଆଜିର ଖବର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ତଥା ଭୁବନେଶ୍ୱର ମହାନଗର ନିଗମ ୱାର୍ଡ଼ ନମ୍ବର 22 ସମ୍ ଡାକ୍ତରଖାନା ନିକଟସ୍ଥ ଏକ ଅଞ୍ଚଳ ଭରତପୁର। ଏଠାରେ ନିମ୍ନ ବର୍ଗ ଶ୍ରେଣୀଠାରୁ ନେଇ ଉଚ୍ଚ ଏବଂ ମଧ୍ୟମ ବର୍ଗ ଶ୍ରେଣୀର ଅନେକ ଲୋକ ଏଠାରେ ବାସ କରନ୍ତି। ଏଠାରେ ଏକ ଯୁବକ ସଂଘ ଅଛି, ଯାହାର ନାମ ବଜରଙ୍ଗୀ ଯୁବକ ସଂଘ ତଥା କ୍ଲବ। ଏଠାରେ ଏମିତି ଏକ ଯୁବକ ସଂଘ ତଥା କ୍ଲବ ଅଛି, ଯେଉଁମାନେ ନିଜ ନିଜର ଦୁଃଖ ସୁଖରେ କାନ୍ଧରେ କାନ୍ଧ ମିଶାଇ ସର୍ବଦା ହାତ ବଢ଼େଇ ଚଳିଥାନ୍ତି। ସେମାନେ ନିଜର ରୋଜଗାର ପାଇଁ ସମୟ ଦେଲାବେଳେ ବଳକା ସମୟ ନିଜ ଅଞ୍ଚଳରେ ସଫେଇ କାର୍ଯ୍ୟ ଯଥା ବଡ଼ ବିପତ୍ତି କରୋନା ସମୟରେ ନିଜ ନିଜର ପକେଟରୁ ପଇସା ଏକତ୍ର କରି ଅଞ୍ଚଳର ସାନିଟାଇଜ୍ କାମ ହାତକୁ ହାତ ମିଶାଇ କରିଛନ୍ତି। କେବଳ ଏତିକି ନୁହେଁ, ଏହି ବିପତ୍ତି ସମୟରେ ସେହି ଅଞ୍ଚଳ ଦେଇ ଯାଉଥିବା ବାଟୋଇମାନଙ୍କୁ ମାସ୍କ ଠାରୁ ନେଇ ଭୋକିଲା ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ଏସବୁ ପରେ ଏମାନେ ଏକ ନିଆରା ପ୍ରୟାସ ସବୁଦିନ ପାଇଁ ଜାରି ରଖିଛନ୍ତି, ତାହା ହେଲା ଗୋମାତା ସେବା। ଅଞ୍ଚଳ ଭିତରେ ଅନେକ ବୁଲା ଗୋରୁ ଗାଈ ଖଣ୍ଡିଆ ଖାବରା ବା ଅସୁସ୍ଥ ହେଲେ ନିଜ ଭିତରେ ହାତକୁ ହାତ ମିଶାଇ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବୁଲା ଗୋରୁ ଗାଈଙ୍କର ସେବା କରି ଆସୁଛନ୍ତି। ବିନା କୌଣସି ସରକାରୀ ସହାୟତାରେ ଏମାନେ ଅଞ୍ଚଳ ପାଇଁ କାନ୍ଧକୁ କାନ୍ଧ ମିଶାଇ ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକୁ ହାତକୁ ନେବେ ବୋଲି ପ୍ରତିଶ୍ରୁତିବଦ୍ଧ। ଏମାନଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ନିଜ ଅଞ୍ଚଳ ତଥା ଅଞ୍ଚଳ ବାହାରର ଅନେକ ଲୋକ ଏପରି କାର୍ଯ୍ୟ ବିଷୟରେ ଜାଣିପାରି ବଜରଙ୍ଗୀ ଯୁବକ ସଂଘ ତଥା ବଜରଙ୍ଗୀ କ୍ଲବ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଖବର ଏତିକିରେ। ମୁଁ ସୂର୍ଯ୍ୟଲୋକ ନ୍ୟୁଜ୍ରୁ ଅନିତା, ନମସ୍କାର।